ତ ଭାଇମାନେ, ସତରେ କ'ଣ ଭଲ କରିବାକୁ ଗଲେ ଲୋକମାନେ ଫସିଯାଆନ୍ତି? ତ ଭାଇ, କଥା କିଛି ଏମିତି, ନଦୀରେ ଆମେ ଦନ୍ତମଞ୍ଜନ କରି ଚାଲି ଚାଲି ଆସୁଥିଲୁ। ହଠାତ୍ ବାଟରେ ଦେଖିଲା ବେଳକୁ ଏକ 100 ଟଙ୍କିଆ ନୋଟ ପଡ଼ିଛି। ଆଉ ଆପଣମାନେ ତ ଜାଣିଛନ୍ତି, ଆମ ମନରେ ଲୋଭ ମାୟା କିଛି ନାହିଁ। ତଥାପି ସେ ପଇସାଟି ପାଣିରେ ଓଦା ନ ହେଇଯାଉ, କେବଳ ସେଇଥିପାଇଁ ଆମେ ଦୁଇ ଜଣ ସେ ପଇସାଟିକୁ ସମ୍ମାନ ସହକାରେ ଉଠେଇଲୁ। ଲିପୁ ମନରେ ଦ୍ୱନ୍ଦ୍ୱ ଥାଏ, ପଇସାଟି କ'ଣ କରାଯାଇପାରିବ। ମୁଁ ତାକୁ କହିଲି ଯେ ବାଟରେ ପଡ଼ିଥିବା କୋଟ୍ ଆଉ ନୋଟ ଜମା ଉଠେଇବା କଥା ନୁହେଁ, କାହିଁକିନା ଏହା ବଶୀକରଣ ପ୍ରଥମ ଷ୍ଟେଜ୍ ବି ହେଇପାରେ। ତ ଭାଇ, ମୁଁ ତାକୁ ବୁଝାଇ କହିଲି କି ଭଗବାନ ଏ ପଇସାଟିକୁ ଦେଇଛନ୍ତି ଆଉ ଆମେ ଏ ସମାଜରେ ଏତେ ବଡ଼ ହେଇଯାଇନେ ଯେ ଭଗବାନଙ୍କ ପଇସାକୁ ଆମେ ରଖିବା। ଲିପୁ ଏ କଥାଟି ଶୁଣି ଭାରି ଖୁସି ହେଇଗଲା ଏବଂ ତାର ମୋ ଉପରେ ଭାରି ବିଶ୍ୱାସ। ତଥାପି ସମ୍ମାନ ଦୃଷ୍ଟିରୁ ଆସି କହିଲା, "ସିପୁ ଭାଇ, ପଇସାଟି କାହିଁ ଫେରେଇବୁ? ଚାଲୁନି ଖାଇଦେବା କିଛି।" ତାକୁ ମୁଁ ବୁଝାଇ କହିଲି ଯେ ମଣିଷ ଜୀବନ ଏକ ଲୋଭମୟ ସଂସାର, ତୁ ଏ ଲୋଭରେ ନ ପଡ଼େ ତୁ ନଦୀ ଆଡ଼କୁ ପଳା। ଏତେ କଥା କହି ବୁଝି ସାରିଲା ପରେ ତା ମନରେ ଟିକେ ଊଣା ରହୁଥିଲା। ତେଣୁ ସେ ଊଣାକୁ ଦୂର କରିବା ପାଇଁ ତା ପଛ ଭାଗରେ ମୁଁ ଏକ କୁଣା ଦେଇଦେଲି। ତ ଭାଇମାନେ, ବାଟରେ ଯାଉ ଯାଉ ମୋର ମନେ ପଡ଼ିଲା ଯେ ଆମେ ଏତେ ବଡ଼ ବି ହେଇଯାଇନେ ଯେ ଭଗବାନଙ୍କୁ ଆମେ ପଇସା ଦେଇପାରିବା, କାହିଁକିନା ମଣିଷ କେବେ ତା ନିଜ ଅକାତ ଭୁଲିବା କଥା ନୁହେଁ। ସେଇଥିପାଇଁ ମୁଁ କିଛି ଆଉ ନ ଭାବି ସିଧା ଚାଲିଲି ଦୋକାନ।
କିନ୍ତୁ
ଲିପୁ ଦେଖିବା ପାଇଁ ଆସିଥିଲା ଯେ ଭଗବାନଙ୍କ ପାଖରେ ଚଢୁଛି ନା ସିପୁ ଭାଇ ପାଖରେ ଚଢୁଛି। ନଦୀ ଠାରୁ କେବଳ 2 କିଲୋମିଟର ଦୂରରେ ସିପୁନ ଘର। ଲିପୁ ସିପୁନକୁ ଦେଖା କରି କହିଲା, "ସିପୁନ ଭାଇ, ଏମିତି ଆମେ ପଇସା 100 ଟଙ୍କା ପାଇଥିଲେ।" ସିପୁ ଭାଇ ତାର ଭଗବାନ ପାଖରେ ଚଢେଇବ କହି ନେଇକି ପଳେଇଲା। ସିପୁନ ଲିପୁ କହିଲା, ତ ସିପୁ ଭାଇ ହେଉଛି ତେଲ ଲୁଣ ସଂସାରର ଏକମାତ୍ର ବୀର ପୁରୁଷ। ସେ କେବେ ବି ସେ ପଇସା ଉପରେ ଲୋଭ ରଖିନଥିବେ, ବରଂ ଯାଇକି ମନ୍ଦିରରେ ଚଢେଇ ଦେଇଥିବେ। କିନ୍ତୁ ଏତିକିରେ ତପନ ଭାଇ ସେଠାରେ ପହଞ୍ଚିଗଲେ। ଲିପୁ ତାର ମନର ଆବେଗକୁ ରଖି ନ ପାରି ତପନ ଭାଇକୁ ସବୁ କଥା କହିଦେଲା। ସେ କହିଲା ଯେ ଏ ମାନବ କଲ୍ୟାଣ ଜୀବନରେ ତ ସିପୁ ଭାଇ ଛଡ଼ା ଆଉ କେହି ନାହାନ୍ତି ଏମିତି ଲୋକ ଯିଏକି ଠାକୁରଙ୍କ ପଇସାକୁ ଖାଇ ନ ପାରିବ। ତ ସେମାନେ ସେଇ କ୍ଷଣି ଅପେକ୍ଷା ନ କରି ଚାଲି ଆସିଲେ ମୋ ଆଡ଼କୁ ଯେ ସେ ପଇସାରେ ଭୋଗଟି କାହା ପାଖରେ ଲାଗୁଛି, ସିପୁ ଭାଇ ପାଖରେ ନା ଠାକୁରଙ୍କ ପାଖରେ। ମୁଁ ଦୋକାନକୁ ଯାଇ ନାଲି ମଟର ଏବଂ ଡାଲି ଭଜା ମାଗି ଦେଇଛି। ସେଇ ସମୟରେ ହଠାତ୍ ଲିପୁ ଯାଇ ସେଠାରେ ପହଞ୍ଚିଗଲା। ମୁଁ ତାକୁ ବୁଝେଇ କହିଲି ଯେ ମୁଁ ଆଳୁ ରେଟ୍ ବୁଝିବା ପାଇଁ ଆସିଛି। ସେ ମୋତେ ପ୍ରଶ୍ନ ପଚାରିଲା ଯେ ସିପୁ ଭାଇ, ଯଦି ଆଳୁ ରେଟ୍ ବୁଝିବା ପାଇଁ ଆସିଥିଲ, ତାହେଲେ ହାତରେ ଏ ନାଲି ମଟର କ'ଣ? ମୁଁ କହିଲି, ଆରେ ଭାଇ, ସନ୍ଧ୍ୟା ସମୟରେ କ'ଣ କଦଳୀ ନଡ଼ିଆ ମିଳିବ? ତେଣୁ ଭଗବାନଙ୍କ ପାଖରେ ଏଇ ନାଲି ମଟର ଗୋଟେ ଚଢ଼େଇ ଦେବା। ଭାଇ, ଲିପୁ ସବୁ ବୁଝିପାରୁଥିଲେ ବି ସେଠାରେ କିଛି କହିପାରିନଥିଲେ। ଭାଇ, ଏମିତି ଭାବରେ ମୁଁ ଗୋଟିଏ ଦିନରେ 100 ଟଙ୍କା ଇନକମ୍। ଚାହିଁଥିଲେ ସେ ପଇସା ସମସ୍ତଙ୍କ ପାଖରେ ବାଣ୍ଟି ପାରିଥାନ୍ତି, କିନ୍ତୁ ମୁଁ ଏମିତି କାହିଁ କରିବି? ଶେଷ ମୁହୂର୍ତ୍ତରେ ଲିପୁ ଗୋଟେ କଥା କହିଲା, ଖା ବରା ଗାଣ୍ଡି ମରା।